ଜୀବଜଗତ ମଧ୍ୟରେ ପୁଣ୍ୟଭୂମି ହେଉଛି ଭାରତ। ଭାରତର ଖଣ୍ଡେ ଦେଶ ଯାହାର ନାମ ହେଉଛି ଓଡ଼ରାଷ୍ଟ୍ର ମଣ୍ଡଳ, ବା ଯାହାକୁ ଆପଣମାନେ ଏବେ କହୁଛନ୍ତି ଓଡ଼ିଶା ବୋଲି। ସେଇ ଓଡ଼ିଶା ଭୂମିରେ ଜମ୍ବୁଦ୍ୱୀପ ସ୍ଥାନରେ ପୁରୀ ଜିଲ୍ଲା ଅବସ୍ଥିତ। ସେଇ ପୁରୀ ଜିଲ୍ଲାର ନିକଟ ବା ପୁରୀ ଜିଲ୍ଲା ମଧ୍ୟରେ ଏରବଙ୍ଗ, ଗୋପ ଏବଂ ବେଗୁନିଆ, ସଭାପତି ମହାଶୟ ଯାହା କହିଲେ ନୂଆ ଗାଁ ବୋଲି, ସେଇ ସ୍ଥାନରେ ଏ ସମଗ୍ର ପୃଷ୍ଟି, ସମଗ୍ର ସୃଷ୍ଟି ମଧ୍ୟରେ ବଳରାମ ଦାସଙ୍କର ଆତ୍ମା ଅତ୍ୟନ୍ତ ପବିତ୍ର ଏବଂ ଶକ୍ତିମୟ ଅଟେ, ଯାହାଙ୍କର କଥା ଏ କଳିଯୁଗରେ ଭାରତ କାହିଁକି ପୃଥିବୀରେ ନାମ ତାଙ୍କର ବିଦ୍ୟମାନ ଅଛି। ଏବଂ ସେଇ ପଞ୍ଚସଖା ଆତ୍ମା ମଧ୍ୟରେ ଅଗ୍ରଗଣ୍ୟ, ଯାହାକୁ କହନ୍ତି ବଡ଼ ସଖା ବୋଲିକିରି, ତାଙ୍କୁ ସମସ୍ତେ ବଡ଼ ସଖା ବୋଲିକିରି କହନ୍ତି। ସେଇ ବଡ଼ ସଖାର ଠିକ୍ 1500 ମସିହାରେ ଏଇ ଏରବଙ୍ଗ ସ୍ଥାନରେ ଏଇ ପବିତ୍ର ରଜ ପର୍ବରେ, ଯାହାକୁ ପହିଲି ରଜ ବୋଲି କହନ୍ତି, ଜନ୍ମଗ୍ରହଣ କରିଥିଲେ। ଜନ୍ମ ହେବା ପରେ ତାଙ୍କର ପିତାଙ୍କ ନାମ ଥିଲା ସୋମନାଥ ମହାପାତ୍ର। ସୋମନାଥ ମହାପାତ୍ରଙ୍କ ନିକଟରୁ ବିଚ୍ଛିନ୍ନ ହୋଇ ସଖା ବଳରାମ ଦାସ ଉପାୟ ଶୂନ୍ୟ ନ ପାଇ ଶ୍ରୀ ଜଗନ୍ନାଥଙ୍କର ଆଶ୍ରୟ ନେବାକୁ ଚେଷ୍ଟା କଲେ ଏବଂ ଏହି ଏରବଙ୍ଗରୁ ଶ୍ରୀକ୍ଷେତ୍ରକୁ ଧାଇଁ ଯାଇଥାନ୍ତି ତାଙ୍କ ନିକଟରେ ଆଶ୍ରୟ ନେବା ପାଇଁ। ଏଇଭଳିଆ ଲୋଲୁପ ଦୃଷ୍ଟି ଶ୍ରୀ ଜଗନ୍ନାଥଙ୍କର ବଳରାମ ଦାସଙ୍କ ନିକଟରେ ମିଳିଲା ଏବଂ ସେଇ ବଳରାମ ଦାସଙ୍କର ମାଙ୍କର ଦୟା ହେବାରୁ ତାଙ୍କ ନିକଟରେ ଆଶ୍ରୟ ନେଇନେଲେ। ଆଶ୍ରୟ ନେବା ପରେ ଯାହା କିଛି ତାଙ୍କ ଶ୍ରୀମୁଖରୁ ଶୁଣିଲେ, ଏଭଳି ଏକ ପବିତ୍ର ଆତ୍ମା ତାଙ୍କ ସହିତ ମିଶି ପାରିଲେ। ପାରିଲା ପରେ ଶ୍ରୀ ଜଗନ୍ନାଥଙ୍କ ସହିତ ସେ ସଖା ଭାବରେ ନ ରହି ସାଙ୍ଗ ଭାବରେ ରହିଲେ। ସେଥିରୁ ଜଣାପଡ଼େ ଶ୍ରୀ ଜଗନ୍ନାଥଙ୍କର ମୁଣ୍ଡରେ ଥରେ ପଣସ ଅଠା ବୋଳି ଦେଇଥିଲେ ଏବଂ ଦିନକର କଥା ଥିଲା, ବଳରାମ ଦାସ ଚିନ୍ତା କଲେ, ପ୍ରତିଦିନ ଠାକୁର ଏବଂ ଠାକୁରାଣୀ ସେ ଯେଉଁ ଘରେ ଶୋଉଛନ୍ତି, କ'ଣ ଦୁଃଖ ସୁଖ ହେଉଛନ୍ତି, ଆଉ ସେ ଘରେ ସେ କ'ଣ ଶୋଉଛନ୍ତି, କ'ଣ କରୁଛନ୍ତି। ଏଇଭଳି ଭାବରେ ଦିନକର ଲୁଚିକିରି ସେ ଘର ଭିତରେ ସେ ରହିଲେ। ରାତ୍ରରେ ଲକ୍ଷ୍ମୀ ଠାକୁରାଣୀ ଶୋଇବାକୁ ଆସିଲା ବେଳେ ବଳରାମ ଦାସଙ୍କର ପାଦ ସହିତ ଲକ୍ଷ୍ମୀ ଠାକୁରାଣୀଙ୍କର ପାଦ ଆଘାତ ହେଲା ଏବଂ ବଳରାମ ଦାସଙ୍କୁ ସେ ଲକ୍ଷ୍ୟ କଲେ, ଇଏ ଭିତରେ କିଏ ଜଣେ ଅଛି। ଏହାକରି ତଳକୁ ଅନେଇଲା ମାତ୍ରେ ବଳରାମ ଦାସ ସେପଟେ ବାହାରି ପଡ଼ିଲେ ଏବଂ ସେହି ସମୟରେ ସେ ବଳରାମ ଦାସଙ୍କୁ କହିଥିଲେ, ତୋତେ କିଏ କହିଲା ଏଇ ସ୍ଥାନକୁ ଆସିବା ପାଇଁ? ମୋର ଶୋଇବା ଘର ଭିତରକୁ ତୁ କିଏ? ତୁ ତ ଶ୍ରୀମନ୍ଦିରରେ ମୋତେ ଦେଖା କଲୁ, ଦାଣ୍ଡରେ ଘାଟରେ ଯେଉଁଠି ଏବଂ ଯେଉଁଠି ରୋଷେଇ ବାସ ହେଉଛି ସେଠି ବି ମୋତେ ଦେଖା କଲୁ। ତୋର ଏଡ଼େ ଉର୍ଦ୍ଧତ ପ୍ରକାଶ ଶୋଇବା ଘର, ତେଣୁ ସେଇଠି ସେ ଏକ ଅଭିଶାପ ତାକୁ ଦେଇଥିଲେ ଯେ ତୁ ଅପନ୍ତରାରେ ପଡ଼ି ମର, ତୁ ଏ ଯେଉଁ ଦୋଷ କରିଛୁ ଏଥି ନିମନ୍ତେ ତୋ ପାଇଁ ଅପନ୍ତରାରେ ପଡ଼ି ମରିବାକୁ ମୁଁ କହୁଛି। ଏବଂ ତାଙ୍କର ଏଇ କଥା ଜାଣିବା ପରେ ଅନେକ ଶ୍ରଦ୍ଧା ଏବଂ ସ୍ନେହ ଉପୁଜିଲା ମାଆଙ୍କ ନିକଟରେ। ତାଙ୍କୁ ଲକ୍ଷ୍ୟ କରି ଗୁରୁବାର ମାଣପାଳି ଓଷା, ଯାହାକୁ ଲକ୍ଷ୍ମୀ ପୁରାଣ ପାଠ ବୋଲିକିରି ଆଜି ଲେଖା ହେଇଛି, ତାହା ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ଓଡ଼ିଆମାନଙ୍କ ପାଖରେ ବି ନାହିଁ। ଅନେକ ବର୍ଣ୍ଣରେ, ଅନେକ ଜାତିରେ, ଦେଶ ଏବଂ ବିଦେଶରେ ଏ ମାଣବସା ଗୁରୁବାର ଓଷା ହେଉଛି। ଆନନ୍ଦ ଏକବାର ହରି। 36,000 ଗ୍ରନ୍ଥ ଭିତରେ ତାଙ୍କ କଳି ଯୁଗରେ ଯାହା କିଛି ସେ ଲେଖିଦେଇ ଯାଇଛନ୍ତି, ଯାହା କିଛି ଲିପିବଦ୍ଧ ଅଛି, ତାହା ସମସ୍ତ ଦୃଷ୍ଟିଗୋଚରକୁ ଆସିପାରିନି। ଏହା ଏକ ଦୁଃଖର ବିଷୟ। ଅନେକ ପୋଥିପତ୍ର ସରକାର ହସ୍ତକ୍ଷେପ କରିଦେଲା ପରେ ଅନେକ ପୋଥିପତ୍ର ବଳରାମ ଦାସଙ୍କର ଦେଶ ଏବଂ ବିଦେଶରେ ରହିଛି। ଆମର ସଭାପତି ମହାଶୟ କହୁଥିଲେ ଯେ ଦାଣ୍ଡି ରାମାୟଣ, ବ୍ରହ୍ମାଣ୍ଡ ଭୂଗୋଳ, ବଟ ଅବକାଶ, ସବୁ ଅନେକ ପ୍ରକାର ବହି କଥା ସେ କହୁଥିଲେ। କିନ୍ତୁ ଅନେକ ପ୍ରକାର ପୋଥି ତାଙ୍କର ଦେଶରେ ଅଛି ଏବଂ ବିଦେଶରେ ଅଛି। ଏଭଳି ମହାନ ବ୍ୟକ୍ତି ସିଏ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମୁଖ ବାଣୀକୁ ତାଙ୍କ ନିଜ ହାତରେ ସେ ଲିପିବଦ୍ଧ କରୁଥିଲେ। ଏଥି ନିମନ୍ତେ ବଳରାମ ଦାସ ଓଡ଼ିଶାରେ ପ୍ରକାଶ ହେଲେ। ଆଉ ଶେଷ ସମୟରେ, ଠିକ୍ ତାଙ୍କର ଜୀବନ ଥିବା ସମୟରେ ଏକ ଗରୁଡ଼ ପୃଷ୍ଠରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ମା ଲକ୍ଷ୍ମୀ ଠାକୁରାଣୀ ଏଇ ଏରବଙ୍ଗ ଅଞ୍ଚଳକୁ ଆସିଥିଲେ। ତେଣୁ ସେ ଯେତେବେଳେ ଏ ଅଞ୍ଚଳକୁ ଆସିଛନ୍ତି, ନିଜେ ଠାକୁର ଏବଂ ଠାକୁରାଣୀ, ତାଙ୍କୁ ବଳରାମ ଦାସ ଦେଖିଛି ଏବଂ ଅତି ବିକଳରେ ଡାକିବାରୁ ଶ୍ରୀ ଜଗନ୍ନାଥଙ୍କ ସାଙ୍ଗରେ ଲକ୍ଷ୍ମୀ ଆସି ତାଙ୍କ ନିକଟରେ ପହଞ୍ଚିଲେ। ବଳରାମ ଦାସ ତାଙ୍କୁ ଲକ୍ଷ୍ୟ କରି ଦେଖିଲା ପରେ ଜାଣିପାରିଲେ ଇଏ ହେଉଛନ୍ତି ଲକ୍ଷ୍ମୀ ଠାକୁରାଣୀ। ତେଣୁ ଲକ୍ଷ୍ମୀ ଠାକୁରାଣୀକୁ ସେ କହିଲେ, ନା ଟିକେ ରହ ରହ, ମୁଁ ଟିକେ ମୁଣ୍ଡିଆ ମାରିଦିଏ। ମୁଣ୍ଡିଆ ମାରୁ ମାରୁ ଭକ୍ତ ଭାରି ଚାଲାକି ଭଗବାନଙ୍କ ଠାରୁ ତାଙ୍କର ମାଙ୍କର ପାଦ ତଳେ ମୁଣ୍ଡଟାକୁ ନେଇ ଲଗେଇଦେଲା। ଏବଂ ତାଙ୍କର ଜୀବନ ଚାଲିଗଲା। ପ୍ରଭୁଙ୍କ ଉପସ୍ଥିତିରେ, ମାର ଉପସ୍ଥିତିରେ ଯେଉଁ ପ୍ରାଣ ଯାଉଛି, ସେ କେଉଁ ସ୍ଥାନରେ ମିଳିବ? ମାତ୍ର ଆମର ଶାସ୍ତ୍ର ପୁରାଣରେ ଯେତିକ ଲେଖା ଅଛି, ଯଦି ଯେଉଁ ସ୍ଥାନରୁ ଏ ଜୀବ ଆସିଛି ସେ ସ୍ଥାନରେ ଯାଇ ସେ ମିଶିଯାଏ। ତେଣୁ ଆମର ସଭାପତି ମହାଶୟ ପଞ୍ଚସଖାଙ୍କ ବିବରଣୀ କହିଲା ବେଳେ ଆପଣଙ୍କୁ କହୁଥିଲେ, ପ୍ରଭୁ ଜନ୍ମ ହେଲେ ଆମ୍ଭେ ଜନ୍ମ, କୃଷ୍ଣ ଯଶ କୀର୍ତ୍ତି ନିରତେ ଗାଉ କହୁଥିଲେ ସେ। ତେଣୁ ସେ ସେଇ ଗୋଲକରେ ଯାଇ ମିଶିଗଲେ ବା ଜଗନ୍ନାଥଙ୍କ ଦେହରେ ମିଶିଗଲେ। ଆନନ୍ଦ କବାର।
ହରି ହରି ବୋଲ।
ସନାତନ ଧର୍ମ ଆଉ ମୋ ଦେହରେ ପରିପୂରକ ଭାବରେ ରହିଥିବା ବ୍ରହ୍ମ ଏବଂ ମୋର ସେ ଶରୀର ଭିତରେ ଯେଉଁ ସ୍ଥାନରେ ବ୍ରହ୍ମ ଅଛି, ପିଣ୍ଡରେ ଖୋଜିଲେ ମିଳେ ବ୍ରହ୍ମାଣ୍ଡର ଅର୍ଥ। ପିଣ୍ଡ ବ୍ରହ୍ମାଣ୍ଡ ସମାନ ଜାଣନ୍ତି ପଣ୍ଡିତ। ସାଧୁ ସନ୍ଥ ଭକ୍ତ ପଣ୍ଡିତ ଜ୍ଞାନୀ ଗୁଣୀ ଲୋକମାନେ ଏ ବାହ୍ୟ ଜଗତରେ ମୁଣ୍ଡ ନ ଦେଇ ଯେଉଁଥିରେ ମୁଣ୍ଡ ଦେଲେ କିଛି ଲାଭ ମିଳିବ, ଯେଉଁଥିରେ ମୁଣ୍ଡ ଦେଲେ ମନ ବଳାଇଲେ ମଣିଷ ଜୀବନ ଧନ୍ୟ ହେବ, ଏ ଜୀବ ପରିତ୍ରାଣ ଲାଭ କରିବ, ତାକୁ ସୁଜ୍ଞାନୀ ପୁରୁଷ ବୋଲି କୁହାଯାଏ। ଏବଂ ଯେଉଁମାନେ ଏଇଥିରେ ମୁଣ୍ଡ ପୁରେଇଛନ୍ତି ସେମାନେ ନିଜ ଶରୀର କଥାକୁ ଚିନ୍ତା କରିଥାନ୍ତି। ଯାହା କିଛି ମୁଁ କରିବାକୁ ବସିବି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାହାର ମୋର ଏଇ ଶରୀର ଭିତରେ ହିଁ ହେବ, ଆଉ ଶରୀର ବାହାରେ ହେଇପାରିବ ନାହିଁ। ଯେ ପର୍ଯ୍ୟନ୍ତ ମୁଁ ଜୀବନ ଧାରଣ କରି ଏ ମର୍ତ୍ତ୍ୟ ମଣ୍ଡଳରେ ରହିଛି। ଭଲ ଭାବରେ ଚିନ୍ତା କରି ଆପଣମାନେ ମୁଁ କ'ଣ କହୁଛି ତାକୁ ଚିନ୍ତା କରନ୍ତୁ। ଯେ ପର୍ଯ୍ୟନ୍ତ ଏ ଶରୀର ଏଇ ମାଟି ଉପରେ ରହିଛି ସେ ପର୍ଯ୍ୟନ୍ତ ଏଇ ଶରୀରରେ ହିଁ ଧର୍ମ କରିବାକୁ ପଡ଼ିବ। ତାହା ପାଚିଆରେ ହେବ ନାହିଁ କି କଂସାରେ ହେବ ନାହିଁ କି ଥାଳିରେ ହେବ ନାହିଁ ନା ତାଟିଆରେ ହେବ ନାହିଁ। ଆଉ ଗୋଛା ଗୋଛା ଫୁଲ ତୋଳିକିରି ଗୁନ୍ଥିକିରି ତା ବେକରେ ଦେଲେ ସେ ମୋଟେ ଶୁଣିବାର ଲୋକ ନୁହେଁ। ଅରୁଆ ଡାଲମା ଖାଇ ଗୁଡ଼ାଏ ଗପ ତାଙ୍କ ନାଁରେ ନାନା ବାୟା ଗାଇଲେ ଏ ଜୀବ ଉଦ୍ଧାର ହେବ ନାହିଁ। କ'ଣ କଲେ ଏ ଜୀବ ଉଦ୍ଧାର ହେବ? ଏ ଜୀବ କିପରି ଆସିଲା ଏବଂ ଏ ଜୀବ ଏ ସଂସାରକୁ ଆସିଲା ପରେ ଏ ସଂସାରରେ କ'ଣ କରୁଛି, ଏବଂ ଯଦି କିଛି କରିଲା ପରେ ମୃତ୍ୟୁବରଣ କରେ ତାହେଲେ ଏ ଜୀବ ଯିବ କେଉଁଠାକୁ? ଯଦି ଯିବ କେଉଁଠାକୁ ତାହା ମୁଁ ଜାଣିବି କିପରି? ଏଇ ସମ୍ବନ୍ଧୀୟ କଥା ଭାରତର ପୁଣ୍ୟଭୂମି କ୍ଷେତ୍ରରେ ଓଡ଼ିଶା ପ୍ରଦେଶରେ ଶ୍ରୀ ଜଗନ୍ନାଥଙ୍କର ଯାହାକୁ କହନ୍ତି ବ୍ରହ୍ମ, ତାହା ହେଉଛି ସ୍ଥିର, ଯାହାକୁ କହନ୍ତି ବୁଦ୍ଧ, ଯାହାକୁ ଆମର ସଭାପତି କହୁଥିଲେ ଏକ ମାଦାଳା ରୂପରେ ରହିଛି। ସେଇ ସ୍ଥାନରେ ଏ ସନାତନ ଧର୍ମ, ଯାହାକୁ ଏ ସଂସାର ଲୋକମାନେ ବ୍ରହ୍ମ ବ୍ରହ୍ମ ବୋଲିକିରି ଡାକରା ଦଉଛନ୍ତି, ବ୍ରହ୍ମ କ'ଣ ଜାଣିନାହାନ୍ତି। ବ୍ରହ୍ମ କହନ୍ତି ଚାରି, ମୁଁ କହୁଛି ବ୍ରହ୍ମ ପାଞ୍ଚ। ବ୍ରହ୍ମ କେତେ ନା ବ୍ରହ୍ମ ହେଉଛି ଚାରି, ମୁଁ ଯଦି କହେ ପାଞ୍ଚ। ତେଣୁ ସେ ଯେଉଁ ବ୍ରହ୍ମ ଯେଉଁ ସ୍ଥାନରେ ଅଛି ତାକୁ ଧାରଣ କରିଛି ସନାତନ, ଯାହାକୁ କହନ୍ତି ଧର୍ମ। ଧର୍ମ ଥିବାରୁ ଏ ବ୍ରହ୍ମ ରହିଛି। ଯଦି ଧର୍ମ ନଥାନ୍ତା ତାହେଲେ ଏ ବ୍ରହ୍ମ କେବେ ହେଲେ ଜନ୍ମ ଗ୍ରହଣ କରିପାରନ୍ତା ନାହିଁ। ଅର୍ଥାତ୍ ତୁମେ ଜନ୍ମ ନେଇନଥାନ୍ତ ନା ମୁଁ ବି ଜନ୍ମ ନେଇନଥାନ୍ତି। ମୋର ଧର୍ମର ବଳ ଥିବାରୁ ଯାହାକୁ ସନାତନ ଧର୍ମ ବୋଲି କହନ୍ତି। ଏତେ ଯେତେ ଧର୍ମ ସଭାପତି କହିଗଲେ, ମୁଁ ମୋଟେ ଶୁଣିବାକୁ ଚାହୁଁନି। ଯାହା ବେଦ ବେଦାନ୍ତ ଉପନିଷଦ ଏବଂ ଜୀବ ଏବଂ ପରମର ଯେଉଁ ଲୀଳା, 2 ଲକ୍ଷ ମାତ୍ର ହେଉଛି ପୋଥି, 5 ଲକ୍ଷ ନୁହେଁ। ଜୀବ ପରମର ଲୀଳା ଉପରେ ଏ ବ୍ରହ୍ମାଣ୍ଡରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୂମିରେ ମାତ୍ର 2 ଲକ୍ଷ ପୋଥି ବା ଯାହାକୁ କହନ୍ତି ଶାସ୍ତ୍ର, ଯାହାକୁ ଅନୁମୋଦନ କରାହେଇଛି, ଯାହାକୁ ଗ୍ରହଣୀୟ କରିଛି ଜଗନ୍ନାଥ, ମାତ୍ର ଏତିକି ସ୍ୱୀକୃତି ପାଇଛି। ସେ 2 ଲକ୍ଷ ପୋଥି ଭିତରେ ଏ ଶ୍ରୀମୁଖ ବାଣୀ ହେଉଛି ଶ୍ରୁତି। ଆଉ ଜଣେ ଲୋକ କହୁଥିଲା, ଜଣେ ଲୋକ ଶୁଣୁଥିଲା, ଯାହା ତାର ଜ୍ଞାନ ଉଦୟ ହେଉଥିଲା। ତାକୁ ଏ ବ୍ରହ୍ମା କହିଲା, ସଂସାର ଲୋକ କିପରି ଭଲରେ ଚଳିବେ, ସଂସାର ଲୋକ କିପରି ଜୀବନ ଧାରଣ କରିବେ, ଏ ସଂସାର ଲୋକ କେମିତି ଉର୍ଦ୍ଧ୍ୱଗତି ହେବେ, ତେଣୁ ତାକୁ ଚାରି ବେଦରେ ପୂରଣ କଲା। ଚାରି ବେଦରେ ପୂରଣ ନହେଲା ପରେ ସେ ଯେଉଁ ନିରଞ୍ଜନ ନିରାକାର ପୁଣି ଆଉ ଥରେ ଆଜ୍ଞା ଦେଲେ, ଆଉ ଗୋଟିଏ ବେଦ ସୃଷ୍ଟି ହେଲା, ଯାହାର ନାମ ହେଉଛି ଶିଶୁ ବେଦ। ଏମିତି 5ଟି ବେଦ ଅଛି। ଏମିତି ବେଦ କହୁଥିଲେ ମୁଁ 14 15 କହିଯିବି। ଏଇ 5 ବେଦ ଭିତରେ ଏ 2 ଲକ୍ଷ ପୋଥି ଅପ୍ରାକୃତିରୁ ପ୍ରାକୃତିକ ହେଲା ଏବଂ ସେଥିରେ ଜୀବ ଏବଂ ପରମର ଲୀଳା ସମ୍ପର୍କରେ ଲେଖା ହେଲା। ସତ୍ୟ ଯୁଗର ଆଜି ପର୍ଯ୍ୟନ୍ତ ଯେତେ ଶାସ୍ତ୍ର ପୁରାଣ ଆପଣମାନେ ଦେଖୁଛନ୍ତି, ଯିଏ ଯେତେ ପ୍ରକାର ବ୍ୟାସ ଠାରୁ ଆରମ୍ଭ କରିକିରି ପ୍ରଭୁ ଜଗନ୍ନାଥ ପର୍ଯ୍ୟନ୍ତ ଯେତେ ଗ୍ରନ୍ଥ ଲେଖିଛନ୍ତି, ସମସ୍ତ ମିଶି ଜୀବର ହେଉଛି ଲକ୍ଷେ ଗ୍ରନ୍ଥ ଏବଂ ପରମର ହେଉଛି ଲକ୍ଷେ ଗ୍ରନ୍ଥ। ତା ବେଦ ଦେହରୁ ବାହାରିଛି। ଏଥିରେ ଜୀବ ଏବଂ ପରମର ଲୀଳା ସମ୍ପର୍କରେ ଲେଖା ଅଛି। ତେଣୁ ଯାହାଟା ଲେଖା ଅଛି, ଯେଉଁ ଯେଉଁ ଶାସ୍ତ୍ରମାନଙ୍କରେ ବେଦ ବେଦାନ୍ତ ଠାରୁ ଆରମ୍ଭ କରିକିରି ଗୀତା ଭାଗବତ ପର୍ଯ୍ୟନ୍ତ, ତନ୍ମ ମଧ୍ୟରେ ସମସ୍ତେ ଗୋଟିଏ ଲକ୍ଷ୍ୟ ରଖିକିରି ଲେଖିଛନ୍ତି। ଇସଲାମ ଯାହା ଲେଖିଛି, ବୌଦ୍ଧ ତାହା ଲେଖିଛି, ଜୈନ ଯାହା ଲେଖିଛି, ଅଲେଖ ସେଇଆ ଲେଖିଛି। ସମସ୍ତ ପୋଥିକୁ ଏକତ୍ରିତ କରିଦେଲେ ତାର ଅର୍ଥ ଗୋଟିଏ ହେବ। ଏ ଯେତେ ସଂସାରରେ ପୋଥି ଅଛି, ଯିଏ ଯେତେ ଲେଖୁଛି ଲେଖୁଥାଉ, ସମସ୍ତଙ୍କର ଚିନ୍ତାଧାରା, ସମସ୍ତଙ୍କର ରାସ୍ତା, ଆଉ ସମସ୍ତେ ଯେଉଁ ଯେଉଁ ବାଟରେ ଯାଇଛନ୍ତି ସେଇ ଜୀବକର୍ମ ପର୍ଯ୍ୟନ୍ତ ତେଣୁ ତାହା ହିଁ ଲେଖା ରହିଛି। ତନ୍ମ ମଧ୍ୟରେ ସାର କଥାଟି ରହିଛି ଯେ ବ୍ରହ୍ମ, ଧର୍ମ ଏବଂ ନାମ, ଏଇ ତିନୋଟି ଜିନିଷ ସେଇ ଗ୍ରନ୍ଥ ଭିତରେ ସର୍ବଶ୍ରେଷ୍ଠ ଭାବରେ ରହିଛି। ମନେ ରଖିଥାନ୍ତୁ, ବ୍ରହ୍ମ, ଧର୍ମ ଏବଂ ନାମ। ନାମ ଏବଂ ବ୍ରହ୍ମ। ଯଦି ଧର୍ମ ନଥାଏ ମୋ ପାଖରେ, ତାହେଲେ ଏ ଧରିତ୍ରୀ ରହିବ ନାହିଁ। ଯଦି ଧର୍ମ ନଥାଏ ମୋ ପାଖରେ, ମୋର ଆଉ ଜନ୍ମ ନାହିଁ। ଆଉ ଯେତିକି କର୍ମ ଏ ସଂସାରରେ ମୁଁ କରି ଚାଲିଛି, ଭଲ ଏବଂ ମନ୍ଦ, ହାନି ଏବଂ ଲାଭ, ତାକୁ ପ୍ରତ୍ୟେକ ସମୟରେ ଏ ହୃଦୟରେ ସେଇ ଜଗନ୍ନାଥ ଜାଗ୍ରତ କରୁଛନ୍ତି, ଏଇଟା ଭୁଲ କଲୁ। ସେଇ ଲୋକ ପୁଣି କହେ, ନାଇଁ, ମୁଁ ଯାହା କହିଛି ତାହା ହିଁ ଠିକ୍। ଏଭଳି ଏକ ଯନ୍ତ୍ର ଏ ଶରୀର ଭିତରେ ଖଞ୍ଜା ହେଇଛି।
କେତେ କେତେ ଡାକ୍ତର ଆସିକିରି କେତେ କେତେ ଗଲେଣି। କିଏ କହୁଛି ମୁଁ ହୃଦୟର ଡାକ୍ତର, କିଏ କହୁଛି ମୁଁ ମୁଣ୍ଡ ଡାକ୍ତର, କିଏ କହୁଛି ମୁଁ ଗୋଡ଼ ଡାକ୍ତର। ଜୀବନ କ'ଣ କହୁଛ? କହିବ ଜୀବନ ଚାଲିଗଲା, ତାର ଗୋଟେ ଲାଇନ୍ ଅଛି, ସେ ମାରିକି ଦେଖିଦେବ, ସେ ପାଠରେ ଅଛି, ଆଖିରେ ଦେଖିଦେବ ନହେଲେ ନାଡ଼ିରେ ଦେଖିଦେବ। ଆଉ ଜୀବନ କୁଆଡ଼େ ଗଲା ବୋଲି କହିଦେଇପାରିବ? କହିବ ମୃତ୍ୟୁ ହେଲା। ଆରେ ମୃତ୍ୟୁ ପରେ ଜୀବନଟା କୁଆଡ଼େ ଗଲା ଡାକ୍ତର କହିବ? ସେଟା କୁଆଡ଼େ ଶରୀରଟାର ସବୁ ଯାକ ଦେଖୁଛି। ତେଣୁ ଏଭଳି ଯନ୍ତ୍ର ପ୍ରଭୁ ଖଞ୍ଜିଛନ୍ତି, ଏଭଳି ଯନ୍ତ୍ର ନିର୍ମାଣ କରିଛନ୍ତି। କି ସୌଭାଗ୍ୟ ଆମର, କି ସୌଭାଗ୍ୟ ମୋର। ପିତାମାତାଙ୍କ ସ୍ମୃତ କାଳରୁ ତାଙ୍କର ପ୍ରେମରେ ଆନନ୍ଦିତ ହୋଇ ଏ ଶରୀର ମୋର ତାଙ୍କର ଗର୍ଭ ଭିତରେ ଗ୍ରହଣ କଲା, ଯେହେତୁ ମୋର ଧର୍ମ ଥିଲା। ଏବଂ ଏ ଯେଉଁ ନାଦ ବିନ୍ଦୁ କଥା ମା କହୁଥିଲେ, ସେଇ ନାଦ ବିନ୍ଦୁରୁ ସେ ନାମ ସୃଷ୍ଟି ହେଲା ଶବ୍ଦ ହୋଇକରି। ଏବଂ ସେ ଯେଉଁ ବ୍ରହ୍ମ ସେ ସ୍ଥାନରେ ଗଲା, ସେ ସ୍ଥାନରେ କିଛି ସମୟ ସେ ନିଶବ୍ଦ ପଡ଼ି ରହିଲା। ଭଲ ଭାବରେ ଶୁଣିଥାଅ, ଧର୍ମ କୋଉ ଭଳିଆ ଜିନିଷ, ତୁମେ କୋଉ ଭଳି ଭାବରେ ଜନ୍ମ ହେଇଛ। କିଛି ସମୟ ନିମନ୍ତେ ନିଶବ୍ଦ ହେଇକରି ସେ ସ୍ଥାନରେ ପହଞ୍ଚିଗଲା। ଏବଂ ଯେଉଁ ସ୍ଥାନରେ ବୁଲିଲା, ଧୀରେ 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 ସେ ବୁଲିବା ପାଇଁ ଚେଷ୍ଟା କଲା। କ'ଣ ବୁଲିଲା ନା ଶୂନ୍ୟଂ ଶୂନ୍ୟଂ ମହାଶୂନ୍ୟଂ, ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି, ସଂଜ୍ୟୋତି ଭଗବାନ। ଅର୍ଥାତ୍ ମୋ ବାପାଙ୍କର ବୀର୍ଯ୍ୟ, ମାଙ୍କର ଯାହା କିଛି ସଂଜ୍ୟୋତି ହେବାରୁ ମାନେ ମିଶିବାରୁ ମୁଁ ମା ଗର୍ଭରେ ପହଞ୍ଚିଲି। କିପରି ପହଞ୍ଚିଲି ନା ଏକ ଜ୍ୟୋତି ସ୍ୱରୂପରେ। ମୁଁ ଏଇଭଳି ଭାବରେ ଆପଣଙ୍କୁ ବୁଝାଉଛି ଧର୍ମ କିପରି ରହିବ, ଆମେ କେମିତି ଧର୍ମକୁ ଧାରଣ କରିବା, ଧର୍ମକୁ ଧାରଣ କଲେ ଏ ଶରୀର କ'ଣ ହୁଏ, ଏ ସମ୍ପର୍କରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। କାହିଁକିନା ଏଇ କଥାକୁ କହିବା ପାଇଁ ଋଷିମୁନିମାନେ କହିଲେ 12 ବର୍ଷ କଲେ ସେବା ଗୁରୁ କହିଲେ କିଛି ଦେବା, ଏବଂ ତାଙ୍କର ସଂଯୋଗୀ ସମୟରେ ମା ଗର୍ଭରେ ରହିଲି। ଏବଂ ମୁଁ ଯେଉଁ ସ୍ଥାନରେ ଥିଲି ସେ ଏକ ନିଶବ୍ଦ ସ୍ଥାନ, ସେ ସ୍ଥାନରୁ ମୁଁ କ୍ଷରି ଆସିଲି। କିପରି ନା ଅଣ ଅକୃତି ହୋଇ, ବା ଯାହାକୁ ଅଣାକୃତି କହନ୍ତି, ଅଣାକୃତି ହୋଇକରି ମୁଁ କ୍ଷରି ଆସିଲି। ଫେରି ଆସିବାକୁ ଶବ୍ଦ ବ୍ରହ୍ମ ସହିତ ଯେତେବେଳେ ମୁଁ ମିଶିଲି, ତାକୁ ଅଣାକ୍ଷର ବୋଲିକରି କୁହାଗଲା, ଯାହାକୁ ଶବ୍ଦ ବ୍ରହ୍ମ ବୋଲିକରି କୁହା ହୁଏ। ଏ ସ୍ଥାନରେ ମୁଁ ଗୋଟେ ସାଉଣ୍ଡ ହେଲା, ତାକୁ ସାଉଣ୍ଡକୁ ଶବ୍ଦ କହନ୍ତି, ତାକୁ ଅକ୍ଷର ବୋଲିକରି ତାକୁ କୁହାଗଲା ନାହିଁ, ଅଣ ଅକ୍ଷର ବୋଲିକରି କୁହାଗଲା। ସେ ଅକ୍ଷର ନୁହେଁ, ତାକୁ କେତେକ ଲୋକ କହନ୍ତି ଅଣାକ୍ଷର। ସେ ଯେଉଁ ଅଣାକ୍ଷର ଫେରି ଆସିଲା, ସେ ଏକ ବୁଲିବାରୁ, ସେ ଏକ ବୁଲିବାରୁ ଏକ ଠୁଳ ବୋଲିକରି ଶୂନ୍ୟ ସୃଷ୍ଟି ହେଲା। ସେଇ ଶୂନ୍ୟ ମଧ୍ୟ ବାବୁ ନିରାକାର ସ୍ଥିତି, ନିରାକାର ଅଙ୍ଗରୁ ପରମ ବ୍ରହ୍ମ ମୂର୍ତ୍ତି। ସେଇ ଯେଉଁ ପରମ ବ୍ରହ୍ମ ବୋଲିକରି ଆପଣମାନେ କହୁଛନ୍ତି, ଭଜନରେ ଗାଉଛନ୍ତି, ଗିନିରେ ବାଡ଼ଉଛନ୍ତି, ସଭାରେ ଭାଷଣ ଦଉଛନ୍ତି, କିନ୍ତୁ ସେ ସମ୍ପର୍କରେ ଜାଣିଥିବା ଦରକାର ଏବଂ ସେ ରାସ୍ତାରେ ଯାଇଥିବା ଦରକାର। ଏ ଦୁଇଟାକ ନୟନ ଦେଖିଥିବା ଦରକାର ଏବଂ ବୋଧଗମ୍ୟ ହେବା ଦରକାର, ଅନୁମାନ ଥିବା ଦରକାର, ଲକ୍ଷ୍ୟ ଠିକ ରହିବା ଦରକାର।
ଏବଂ ଏ ଶରୀର ଅନୁଭବ କରିବା ଦରକାର। ଏ କଥାରେ ନୁହେଁ କି ପାଟିରେ ନୁହେଁ, ଏ ପବନରେ ସେ ନାହିଁ। ତେଣୁ ସେ ଯେଉଁ ସ୍ଥାନରେ ଅଛନ୍ତି ସେ ସ୍ଥାନକୁ ଗମିବା ଏତେ ସହଜ ସାଧ୍ୟ ନୁହେଁ। ଆମେ ପାଠ ପଢ଼ିଥିଲୁ ବହିରେ କି ବେଦରୁ ଆଣିଥିଲୁ କି ଭାଗବତରୁ ଆଣିଥିଲୁ, ଆପଣଙ୍କ ପାଖରେ ମୁଁ କହିଯାଉଛି ଧର ଧର ସରସର କରି, କିନ୍ତୁ ଏତେ ସହଜ ନୁହେଁ। କିନ୍ତୁ ଆପଣମାନେ ସେଇ ଭିତରକୁ କେମିତି ଗମିବେ ବା ସେଇ ସ୍ଥାନକୁ କେମିତି ଆପଣଙ୍କର ମନ ରମିବ, ମନ ବଳାଇବେ, ସେଥିପାଇଁ ଗୋଟିଏ ଗୋଟିଏ ଉଦ୍ରେକ ଆପଣମାନଙ୍କୁ ଦେଉଛି। ସେଇ କଥାଟି ହେଉଛି କ'ଣ ନା, ସେଇ ଯେଉଁ ଠୁଳ ଶୂନ୍ୟ ଭିତରକୁ ସେ ଆସିଲେ, ଅଣାକ୍ଷରରୁ ଏକାକ୍ଷର ଜନନୀ, ସମସ୍ତ ଜିନିଷ ସିଆଡ଼ୁ ଖସି ଆସି ଗୋଟିଏ ଅକ୍ଷର ବୋଲିକରି ଜଣାଗଲା। ତାକୁ ଏକ ଅକ୍ଷର ବୋଲିକରି କହିଲେ ସଭାପତି ମହାଶୟ କହିଲେ ସେ ଠୁଳ ଶୂନ୍ୟ ଭିତରେ ଅଛନ୍ତି। ଠୁଳ ଶୂନ୍ୟ କ'ଣ ମାନେ ସମସ୍ତ ଜିନିଷ ଉପରୁ ଖସି ଆସିକରି ଠୁଳ ହୋଇଥିବାରୁ ଆଉ ତଳକୁ ଖସି ନ ପାରୁଥିବାରୁ ତାକୁ ଠୁଳ ମାନେ ଜମାଟ ବାନ୍ଧିଲା ଏବଂ ଶବ୍ଦ ଧ୍ୱନି ସାହାଯ୍ୟରେ ଅଦ୍ଭୁତ ଆକାରରେ ସେଇ ଠୁଳ ଶୂନ୍ୟ ପାଖରୁ ଏକ ପବନ ସାହାଯ୍ୟରେ ସେ ଶୂନ୍ୟ ଫେରି ଆସିଲା ବା ସେ ଅକ୍ଷରଟି ଫେରି ଆସିଲା। ଫେରି ଆସିଲା ଉପରୁ ଯେତେବେଳେ ସେ ଖସି ଆସୁଛି ତାକୁ ସେଇଠି ମା ଧଇଲା। ସେ ପର୍ଯ୍ୟନ୍ତ ସେ ଥଳ କୂଳ କେଉଁଠି ପାଉନଥିଲା। ଅର୍ଥାତ୍ ମା ଯିଏ ଅର୍ଦ୍ଧଚନ୍ଦ୍ର, ସେଇ ଯାହାକୁ ଅର୍ଦ୍ଧଚନ୍ଦ୍ର ବୋଲି ଆପଣମାନେ କହୁଛନ୍ତି, ଆକାଶରେ ଦେଖିଲେ ଅଧା ଚାନ୍ଦ, ସିଏ ତାଙ୍କୁ ଧଇଲା। ସେ ବୁଲି ଯିବାରୁ ଢଳ ହଳ ହେଲା, ବ୍ରହ୍ମ ଢଳ ହଳ ହେଲା। ଏ ବ୍ରହ୍ମାଣ୍ଡ କଥାକୁ ନେଇକରି ଆପଣମାନେ କିଛି ଜାଣିପାରିବେ ନାହିଁ। ଯେଉଁମାନେ ବିବାହିତ ଲୋକ ସେଇମାନେ ମୋ କଥାକୁ ଯଦି ଟିକେ ଅନୁମାନ କରନ୍ତି ଜାଣିପାରିବେ ପିତା ମାତାଙ୍କର ସଂଯୋଗର ସମୟର କଥା ଇଏ ହେଲା ପରେ ସେଇ ଦୁଇ ଜଣଙ୍କ ଔରସରୁ ସେ ଏକାକ୍ଷର ପୁରୁଷଟି ଜନ୍ମଗ୍ରହଣ କଲେ। ସେ ଏକାକ୍ଷର ପୁରୁଷଟି ହେଉଛି ଆପଣ ଏବଂ ମୁଁ, ବାବୁ ଯେଉଁ ବସନ୍ତି ସିଏ, ଆଉ ନୀଳଗିରିରେ ଯେଉଁ ଜଗନ୍ନାଥ ଦେଖୁଛ ସେଇ ବାବୁ, ସେ ବଡ଼ ସାଆନ୍ତ, ସିଏ ସେଇଥିରୁ ଜନ୍ମ ହେଲେ। ଏକଥା ଆପଣ ମଣିଷ ମଣିଷ ଭିତରେ ଦେଖୁଛନ୍ତି, ଏ ସଂସାରରେ ଦେଖୁଛନ୍ତି, ଏବଂ ସେଠି ସେ ଠାକୁର ଭାବରେ ସେ ଅନନ୍ତ ନାରାୟଣଙ୍କ ନିକଟରୁ ସେଇ ନିଶବଦ ବ୍ରହ୍ମରୁ ଫେରି ଆସିଲା ପରେ ତାଙ୍କର ସ୍ୱରୂପ ସେ ନୀଳଗିରି ପର୍ବତ ଉପରେ ବସିଛି। କଥା କହୁନାହିଁ ସିଏ, ଆଉ କଥା ତ କହୁନାହିଁ ସିଏ କେମିତି ବଳରାମ ଦାସ ଗାଦିକି ଆସିଥିଲେ? ତେଣୁ ସେ କଥା କହୁଛି, ତୁମେ ତାର କଥାକୁ ଶୁଣିପାରୁନ କି ତାକୁ ସେଇଭଳି ଡାକରେ ଡାକି ପାରୁନ, ତା ନିକଟରେ ତୁମେ ସେଭଳି ଶରଣ ନେଇନ। ତେଣୁ ମୋ ଜୀବନ ଭିତରେ ମୁଁ ଯେତିକ ପାପ କରିଛି ଏବଂ ପୂର୍ବ ପରପର ସମୟରେ ଯେତେ ପାପ ଅର୍ଜନ କରିଥିଲି ତାକୁ ବି ଏ ଜୀବନରେ ମୁଁ ଗ୍ରହଣ କରିକିରି ଆସିଛି ବା ତାକୁ ସେଇ ସ୍ଥାନରୁ ବାନ୍ଧି କରି ଏପର୍ଯ୍ୟନ୍ତ ଆସିଛି। ଏବେ ଯେଉଁ କର୍ମ ମୁଁ କରୁଛି ଠିକ୍ କରୁଛି କି ଭୁଲ କରୁଛି ଆପଣଙ୍କ ମନ ଜାଣେ, ମା ଜାଣେ, ବାପ। ଏ ମନ ଜାଣେ ପାପ। ଭଲ କିରି ନିଅ, ତୁମେ କ'ଣ କରୁଛ? ଯେତେବେଳେ ମନ ଭିତରେ ଏ କଥା ଉଙ୍କି ମାରିବ, ଏ ଶରୀରରେ ଆପଣଙ୍କର ପାପ ପ୍ରବେଶ କରିଯିବ। ଏବଂ ପାପ ଶରୀର ଭିତରେ ରହିଲେ ଯାହା ଯାହା ଘଟଣା ଏବେ ଘଟୁଛି ଆପଣମାନେ ଆଖି ଆଗରେ ଦେଖୁଛନ୍ତି। ତେଣୁ ଆମ ଠାକୁରମାନେ କହିଛନ୍ତି, ତେଲ କଡ଼ାରେ ପଡ଼ିଗଲା, ଗଛରୁ ପଡ଼ି ମରିଗଲା, ସମ୍ମୁଖ ହେଇଗଲା। ଏଇ କ୍ଲେଶ ଭୋଗିବାକୁ ସଂସାରକୁ ଆପଣମାନେ ଆସିଛନ୍ତି ପାପକୁ ଧରିକରି। ଏବଂ ଏଇ ପାପକୁ ମୋଚନ କରିବା ନିମନ୍ତେ ସେ ଯେଉଁ ସନାତନ ଧର୍ମ, ତାକୁ ଯଦି ଆମେମାନେ ଧାରଣ ନ କରିପାରିବା, ତାହେଲେ ଏ ଜୀବନ ମୋର ବୃଥା ହେଇଯିବ। ଛେଳି ମେଣ୍ଢା ଠାରୁ ଆରମ୍ଭ କରି ପୋକ ଜୋକ ଠାରୁ ଆରମ୍ଭ କରି କୋଟି କୋଟି ସଂଖ୍ୟାରେ ଏ ପୃଥିବୀ ପୃଷ୍ଠରେ କିଛି କହିହେବ ନାହିଁ କେତେ ମରୁଛନ୍ତି, କେତେ ଜନ୍ମ ହେଉଛନ୍ତି। ତା ଭିତରେ ଏ ମଣିଷ ଜୀବନ ହେଉଛି ଦୁର୍ଲଭ ମାନବ ଜନ୍ମ। ଏବଂ ମୋ ଶରୀର ଭିତରେ ବୁଦ୍ଧି, ବିବେକ, ଜ୍ଞାନ, ହେତୁ, ଚେତା, ମନ ପ୍ରଭୁ ଜନ୍ମ ଦେବା ପୂର୍ବରୁ ଭରି ଦେଇଛନ୍ତି। ତାକୁ ଦିନେ ଆମେ ବିଚାରକୁ ନେଇନେ, ଆମର ଭଲ ମନ୍ଦ କଥା ଆମେ ଦିନେ ଗ୍ରହଣ କରିନେ। ନନାଙ୍କ ସନ୍ଧ୍ୟାରେ ସନ୍ଧ୍ୟା କରି ନାନା ବାଇଆ ଗାଇକିରି ମୋବାଇଲ ଫୋନ ଧରିବା, ଝିଅ ସହିତ କଥାବାର୍ତ୍ତା ହେବା, ବାପୁକୁ ଗାଳି ଦେବା, ଆଖି ଦେଖେଇବା, ମାଆକୁ ହାଣିଦେବା, ପଇସା ସକାଶେ ମର୍ଡର କରିଦେବା, ଏସବୁ କଥା ଆପଣଙ୍କ ଆଗରେ ଜୁଳୁଜୁଳିଆ ପୋକ ଭଳିଆ ଦେଖାଦେଉଛି। ଯେତିକି ଜୀବନ ହାତରେ ଅଛି, ଯେତିକି ସମୟ ତୁମେ ଅଛ, ସେତିକି ସମୟ ଏ ସନାତନ ଧର୍ମରେ ଅନୁପ୍ରାଣିତ ହେବା ପାଇଁ ବ୍ରହ୍ମ କହୁଛି, ମୁଁ କହୁନି। ଏବଂ ସେଇ ସନାତନ ଧର୍ମ ଯେତେବେଳେ କ୍ଷରି ଆସିକରି ଏଡ଼େ ବଡ଼ ଜୀବନକୁ ସିଏ ଧରିଛି, ମୋତେ ଧରିଛି, ଆପଣଙ୍କୁ ଧରିଛି, ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଧରିଛି, ସେ କେମିତିଆ କ'ଣ କରେ, କେମିତି ଆସିଲେ, ଆମେ କି କର୍ମ କଲେ ତା ସାଙ୍ଗ ହେଇପାରିବା, ତାକୁ ଖାଲି ମନେ ପକେଇବା ମୋର ହେଉଛି କଥା। ଏ ମନରେ ନାହିଁ ନା ମାଳରେ ନାହିଁ, ଏ ଭଜି ଭଜିକିନା ପାଇବି କାହିଁ? ମୁଁ ମନରେ ନାହିଁ ନା ମାଳରେ ନାହିଁ, ଆଉ ଭଜି ଭଜିକିରି ଯେତେ ଭଜନ ପଢ଼ୁଥା, ଯଦି ମନ ତାକୁ ଟେକି ନ ପାରିଲା, ଆଉ ଏ ଯେଉଁ ସଂସାରରେ ଯାହା ଶୁଣୁଛ ଦେଖୁଛ ଧର୍ମୀୟ କାମ ବୋଲିକିରି ଘୋଷଣା ହେଉଛି ଏ ଓଡ଼ିଶାରେ 956 ଦଳ ଭିତରେ, ଆଉ କିଏ କ'ଣ ଚୁମ୍ବକ ସିନା ମାରିଲେ ଲୁହା ଟାଣିବ, ବଣିଆ ସିନା ହେଲେ ସୁନା ଚିହ୍ନିବ। ଠିକ୍ ଆତ୍ମାଟାକୁ ପରିଚାଳନା କଲେ ମନ ଭଲ ମନ୍ଦ କଥା ବାଛି ନେବ। ଯେଉଁଗୁଡ଼ାକ ଆପଣଙ୍କ ପାଇଁ ଭଲ, ଏଇ ରାସ୍ତାରେ ଗଲେ, ଏଇ ରାସ୍ତାରେ ମୁଁ ବିଶ୍ୱାସ ରଖିଲେ ପ୍ରଭୁଙ୍କ ନିକଟରେ ମିଳିପାରିବି, ଏବଂ ପ୍ରଭୁଙ୍କ ନିକଟରେ ମିଳିଲେ ସେ ମୋତେ ଫୋପାଡ଼ି ଦିଅନ୍ତୁ କି ଗ୍ରହଣ କରନ୍ତୁ, ଶେଷରେ ମୋର ଗୋଟିଏ ଲକ୍ଷ୍ୟ ରହିବ, ସେ ଯାହା କରୁଛନ୍ତି ନା କରନ୍ତୁ, ମୁଁ ଶରଣ ଥାଏ। ମୁଁ ସେ ଯେଉଁ ସନାତନ ଧର୍ମକୁ କାମୁଡ଼ିକିରି ଧରିଛି ବ୍ରହ୍ମ, ଏବଂ ବ୍ରହ୍ମ ଦେହରୁ ଯେଉଁ ନାମ ବାହାରି ଆସିଛି ତାକୁ ଆମେ ଟିକେ ପରେ ସେ କରି ଦେଖିଦେବା, ସେ ନାମଟା କ'ଣ, ସେ ନାମଟା କ'ଣ ବୋଲିକିରି ଆମେ ତାକୁ ଭଲ ଭାବରେ ଚିନ୍ତାଧାରା ଭିତରକୁ ନେବା। ଆଉ ସଦାବେଳେ ସକାଳୁ ଉଠିଲେ ଆପଣମାନେ ବି ଶୁଣୁଛନ୍ତି, ଦେଖୁଛନ୍ତି, ସବୁ କଥା କହୁଛନ୍ତି, କିରେ କ'ଣ ହେଲା? ନା ନାଇଁ ନାଇଁ, ଆମ ଗାଁର ସେ କୁସିଆ ଥିଲା, କାଲି ରାତିରେ ମରିଗଲା। ନା ଆରେ ମରିଗଲା କେମିତି? ନା ମରି ତ ଗଲା, କେମିତି ମରିଗଲା? ଆରେ କ'ଣ ହେଇଥିଲା ମରିଗଲା? ନା କ'ଣଟା ହେଇଥିଲା ମରିଗଲା? ନା କେମିତି ମରିଗଲା ରେ? ଆରେ ତାର ନାକ ଯୋଡ଼ିରୁ ତା ପ୍ରାଣବାୟୁ ଉଡ଼ିଗଲା, ଅର୍ଥାତ୍ ତାର ଏଇଭଳି ଭାବରେ ପ୍ରାଣବାୟୁ, ପ୍ରାଣଟା ଯିଏ, ବାୟୁଟା ସେଇ, ପବନଟା ସେଇ, ସେଇଗୁଟାକ ଏ ଶରୀର ଧାରଣ କରି ନଉଛି ଆଣୁଛି। ଏ ଶରୀର ଯେଉଁ ନେଉଛି ଆଣୁଛି, ସେ ବ୍ରହ୍ମ ଦେହରୁ ନାମ କ୍ଷରି କ'ଣ ଅକ୍ଷର ପାଲଟିଛି।
ଅଣ ଅକ୍ଷର ଦେହରୁ ଗୋଟିଏ ଏକାକ୍ଷର ହେଉଛି, ତାକୁ ଗୋଟିଏ ଅକ୍ଷର ବୋଲି କହୁଛନ୍ତି। ସେ ତଳକୁ ଖସି ଆସିଲେ ବିନ୍ଦୁ, ସେଇ ଭିତରେ ସେ ଅଛି, ବିନ୍ଦୁ ସ୍ୱରୂପରେ ଆସି ମାତା ଗର୍ଭରେ ରହୁଛି। ଏବଂ ମାତା ଗର୍ଭରେ ରହିଲା ପରେ ସିଏ ପବନ ମା ଠାରୁ ଟାଣିଲା, ଖାଦ୍ୟ ମା ଠାରୁ ଖାଇଲା, ମା ତାକୁ ପେଟ ଭିତରେ ଖେଳେଇଲା। ତାର ସମୟ ହେଲା କ୍ଷଣି ସେ କାଣି ଆଙ୍ଗୁଠିର ନଖ ଦେହରେ ପେଟକୁ ଚିରି ପଦାକୁ ବାହାରି ଆସିଲା। କିଏ? ବ୍ରହ୍ମ। ତାକୁ ଆପଣ କହିଲେ ମୋର ପୁଅଟିଏ ହେଇଛି, ସେ କହିଲା ମୋର ଝିଅଟିଏ ହେଇଛି। ଏଇ ଶରୀରରେ ବ୍ରହ୍ମ ଏଇ କଥାକୁ ଏଇ ଓଡ଼ିଶାର ପଞ୍ଚସଖା କାହିଁକି ଅନନ୍ତ କୋଟି ସାଧୁ, 64 ସିଦ୍ଧ, ପଞ୍ଚସଖା, ଦ୍ୱାଦଶ ଗୋପାଳ, 16 ସରଦାର, 13 ଅସୁଆର, ଜଗନ୍ନାଥ, ବଳଦେବ, ସୁଭଦ୍ରା ଏବଂ ସୁଦର୍ଶନ ପରେ ଅନନ୍ତ ନାରାୟଣ, ଯେ କି କ୍ଷୀର ସମୁଦ୍ରରେ ବାସ କରନ୍ତି, ତାଙ୍କରି ପାଖରୁ ସବୁ କ୍ଷରିତ ହେଉଛି, ତାଙ୍କରି ପାଖରୁ ଏ ଶାସ୍ତ୍ର ହେଇକରି ଏତିକି ଲେଖା ହେଇଛି। ଏବଂ ସେଇ ନାମ ଏ ଶରୀରରେ ଅକ୍ଷର ରୂପରେ ବିଦ୍ୟମାନ ହେଉଛି। କିପରି ନା ଆତ୍ମା ଏବଂ ପରଆତ୍ମା, ଯାହା କୁହନ୍ତି ଜୀବ ଏବଂ ପରମ। ଜୀବ ପବନକୁ ଗ୍ରହଣ କରୁଛି, ପରମ ଉପରେ ରହିଛି, ସମସ୍ତଙ୍କୁ ଲକ୍ଷ୍ୟ କରି ସମସ୍ତଙ୍କୁ ଆବୋରିକରି ଧରିଛି। କିନ୍ତୁ ସେଇ ଜୀବ ପରମ ଭିତରେ, ଏ ଶରୀର ଭିତରେ ଯାହା ଆପଣ ଶବ୍ଦ କହୁଥିଲେ ତା 50 ଅକ୍ଷରରେ ପରିପୂରକ ହେଲା। ଯାହାକୁ ମୁଁ କହିଲି ଶବ୍ଦ ବୋଲିକିରି, ସେଇ ଶବ୍ଦରୁ ବିଭିନ୍ନ ପ୍ରକାର ଜିନିଷ କ୍ଷରି ଆସିଲା। ସେ କ୍ଷରି ଆସିବାରୁ ତାରି ଭିତରୁ ଅକ୍ଷର ସୃଷ୍ଟି ହେଲା। ସେ ଅକ୍ଷର ହେଉଛି 50 ଗୋଟିଏ ଅକ୍ଷର, ଆମ ଓଡ଼ିଆ ଅକ୍ଷର। ଆଉ ଅନେକ ଭାଷାରେ ସେଇ 50 ଗୋଟିଏ ଅକ୍ଷର ଅଛି, କିନ୍ତୁ ଇଂରେଜ ଭାଷାରେ ମାତ୍ର 26 ଗୋଟିଏ ଅକ୍ଷର, ଆଉ କେତେଟା ଭାଷାରେ 28 ଅକ୍ଷର, ଏମିତି ସବୁ ଅଛି। କିନ୍ତୁ ତାହା ହେଉଛି 50 ଅକ୍ଷର। ସେଇ 50 ଅକ୍ଷର ଭିତରେ ଏ ପବନ, ପୃଥ୍ୱୀ, ଆପ, ତେଜ, ବାୟୁ ଏବଂ ଆକାଶକୁ ଗ୍ରହଣ କରି ଏ 50 ଅକ୍ଷର ଏ ଶରୀର ଭିତରେ ଖେଳି ଚାଲିଲା। ସେଇ 50 ଅକ୍ଷର ଯେତେବେଳେ ଶରୀର ଭିତରୁ ପାଟି ବାଟେ, ଆଖି ବାଟେ, ନାକ ବାଟେ, ଏକାଦଶ ଇନ୍ଦ୍ରିୟ ବାଟେ କ୍ଷରିଲା, ଜୀବ ତାକୁ ସ୍ଥିର କରି କରି ଧୀରେ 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 ଏଇଟା ଅ, ଏଇଟା ଆ, ଏଇଟା ହସେଇ, ଏଇଟା ଧୀରେ ଏମିତି 50 ଗୋଟି ଅକ୍ଷର କଲା। ସେ କେଉଁଥିରେ ହେଲା? ଏଇ ପଞ୍ଚ ତତ୍ତ୍ୱ ଭିତରୁ ସେ ବାହାରିଥିବାରୁ ପୃଥ୍ୱୀ, ଆପ, ତେଜ, ବାୟୁ ଏବଂ ଆକାଶ, ଆତ୍ମା, ଜୀବ ଆତ୍ମା, ପରମାତ୍ମା, ଧ୍ୟାନ ଆତ୍ମା ଏବଂ ଜ୍ଞାନ ଆତ୍ମା, ଅମନ, ସୁମନ, କୁମନ, ବିମନ, ମନ, ଆକୁ କୁହନ୍ତି ସପ୍ତ ପଞ୍ଚାତ୍ମିକ ଭେଦ। 7 5 କଥା ଯିଏ ଜାଣିଛି ସେ ପ୍ରଭୁଙ୍କ କଥା କିଛି କିଛି ଜାଣିଛି, କିଛି କିଛି ଯଦି କିଛି ପଢ଼ିଥାଏ, ଏ ପଢ଼ା ଜ୍ଞାନ ଭିତରେ ସେ ନାହିଁ। ଏଇମାନଙ୍କ ଭିତରେ ସେ ଅକ୍ଷର ଚାଲିଛି। ସେ ଯେଉଁ ପ୍ରଥମ ଅକ୍ଷର ଦେହରୁ ଏ 50 ଗୋଟି ଅକ୍ଷର ବାହାରିଛି, ତା ଏଇ ପବନ ସହିତ, ଜଳ ସହିତ, ଆକାଶ ସହିତ ଏ କ୍ଷରିକିରି ପାଟିରେ ତୁମେମାନେ କଥା କହୁଛ। ସେଟା କ'ଣ କି ନା ଆକାଶ ପାଟି କହିଲା। ସେଇ ଯେଉଁ ଅକ୍ଷର ଭିତରେ ପ୍ରଭୁ ବିଦ୍ୟମାନ ଅଛନ୍ତି। କେଉଁ ପ୍ରଭୁ ବିଦ୍ୟମାନ ଅଛନ୍ତି? ସେଇ ପ୍ରଭୁଙ୍କର ଗୋଟିଏ ନାମ, ମାତ୍ର ଗୋଟିଏ ନାମ। ସେ ପ୍ରଭୁଙ୍କର ମାତ୍ର ଗୋଟିଏ ନାମ। ସେ ପ୍ରଭୁଙ୍କର ନାମ ଯାହା, ଏ ଜୀବ ଜଗତର ନାଁ ମାତ୍ର ସେଇଆ। ମୁଁ ଜନ୍ମ ହେଲି, ମୋ ମାମୁଁ ନାଁ ଦେଲା କି ମୋ ବୋପା ନାଁ ଦେଲା କି ନନା ଯେଉଁ ପୂଜା କରିଥିଲେ ନାରାୟଣ ପୂଜା ସିଏ ଦେଲେ କି ପୋଥିପତ୍ର ଦେଖି ପାଞ୍ଜି ଫାଞ୍ଜି ଦେଖିକିରି ଏଇ ବେଳରେ ଜନ୍ମ ହେଇଛି ଗୋଟେ ନାମକରଣ କରିଦେଲେ, ସେ ଜିନିଷ ସିଏ ନୁହେଁ। ସେ ଗୋଟିଏ ନାମ, ଗୋଟିଏ ସେ ଅକ୍ଷର। ସେ ଅକ୍ଷରଟି ଏପରି ଭାବରେ ଅଛି ତାହା ତୁଣ୍ଡରେ କହି ହୁଏ ନାହିଁ, ପାଟିରେ କହି ହୁଏ ନାହିଁ, ତାକୁ ବର୍ଣ୍ଣନା କରି ହୁଏ ନାହିଁ। ଜାଣିବା ଲୋକକୁ ବାଟ ପଡ଼ିଅଛି, ନ ଜାଣିବା ଲୋକ ଅନ୍ଧ। ଭାବରେ ଭଣିଲେ ଶ୍ରୀ ଅଚ୍ୟୁତାନନ୍ଦ, ଦୟା କଲେ ଆଦି କନ୍ଦ। ତୁମ୍ଭ ନାମ କାହୁଁ ଜାଣିବି ପ୍ରଭୁ ଜଗଜୀବନ, ପ୍ରକୃତି ମୋତେ ଭୁଲାଇଲା ସୁଧା ରସ ଆପ୍ୟାନ। ଆଉ ପ୍ରକୃତି ପାଷାଣୀ ଦିନେ ନ ମାନିଲା କରାଇଲା ହୀନ ଗତି, କରୁଣା ବିନାରେ ଆନେ ନାହିଁ ପରିତୃପ୍ତି। ଯଦି ତୁମେମାନେ ଧର୍ମ ରାଇଜକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ସାଧୁସନ୍ଥମାନଙ୍କ ନିକଟରେ ନିଅ, ସତ୍ସଙ୍ଗ କରିବାକୁ ଯାଅ। ଏଇ ଯେଉଁ ସତ୍ସଙ୍ଗ ଓଡ଼ିଶାରେ ହେଉଛି, ଏ ସେ ସତ୍ସଙ୍ଗ ନୁହେଁ। ପଇସା ନେବା, ଚିତା କାଟିବା, ଝିଅ ବୋହୂଙ୍କୁ ଲକ୍ଷ୍ୟ ରଖିବା, ଆଜିକାଲି ସାଧୁମାନଙ୍କର ବେପାର। ସନାତନ ଧର୍ମ ଏବଂ ଗହଣ ଦଳ, ଏଥିରେ ଟିକେ ଅସୁବିଧା ହେଲା ମାନେ ପ୍ରଭୁ ତା କଥା ତାକୁ ହିଁ ବୁଝେଇ ଦେବେ। ରହିବୁ ଯଦି ଠିକ ରହ, ଧର୍ମ ରାଇଜରେ ଯଦି ରହିବାକୁ ଇଚ୍ଛା କରୁଛୁ, ତାହେଲେ ଆଖିକି ନେଇ ନାକରେ ମାରା, ଜିଭ ହଲଚଲ ନ କରିକିରି ପାଟି ବନ୍ଦ କରି ଚୁପ୍ତରେ ବସ। ବ୍ରହ୍ମ ଗୁଣାଣ ବ୍ରହ୍ମ ଗାୟତ୍ରୀ ପାଟିରେ ନ କହି ତାକୁ ସ୍ୱର ମାଧ୍ୟମରେ ହୃଦୟ ମଧ୍ୟରେ ନାଭି ଚକ୍ରଠାରୁ ଧୀରେ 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 ତାକୁ ଉଠେଇବା ପାଇଁ ଚାହାନ୍ତୁ ଲଲାଟ ଚକ୍ର ଭିତରକୁ। ଆଖି ବୁଜିଲେ ଅନ୍ଧାର, ଯଦି ଆଖିରେ ମୁଁ ଲକ୍ଷ୍ୟ କରିକି ଦେଖିଦେଲି ଗୁରୁ କହିଥିବା ପଦାର୍ଥ, ତାହେଲେ ମୋ ଜୀବନ ଧନ୍ୟ ହେଇଯିବ। ଏହା ହିଁ ଆପଣମାନଙ୍କୁ ଗହଣ ଦଳ 36 ବର୍ଷ ଭିତରେ କହି କହିକା ଆସୁଛି। କିନ୍ତୁ ମୁଁ ଲକ୍ଷ୍ୟ କରୁଛି ବହୁତ ଲୋକ ନିଜର ବାହାଦୁରୀ, ଆଉ ବହୁତ ଲୋକ ଅଛନ୍ତି ନିଜର ଆତ୍ମଗରିମା, ଏବଂ ବହୁତ ଲୋକ ଅଛନ୍ତି ଅହଙ୍କାର ଗର୍ବ। ସେ ସ୍ଥାନରେ ଆପଣ ପାଇପାରିବେ ନାହିଁ। ସେ ପ୍ରଭୁଙ୍କ ନଜରକୁ ଆସିଲେ ହୁଏତ ତମକୁ କିଛି ନ କହିପାରେ, କିନ୍ତୁ ଭାବିଲା ମାତ୍ରକେ ଦୂରେଇ ଦେବ। କାରଣ ସେ ପ୍ରଭୁ କେମିତିଆ, ଯାହା ଯେତେବେଳେ ଭାବିବି ଏହି ଶରୀରେ ହେବ, ଯେତେବେଳେ ଯୋଉ କଥା ମୁଁ ଭାବିବି ଏଇ ଶରୀରରେ ହବ, ବାହାରେ ହବ ନାହିଁ। ତାକୁ ଆତ୍ମଦର୍ଶୀ ବୋଲି କୁହାଯାଏ, ତାକୁ ସିଦ୍ଧାନ୍ତ ପୁରୁଷ ବୋଲି କୁହାଯାଏ। ସେ ସିଦ୍ଧାନ୍ତ ପୁରୁଷମାନଙ୍କ ଭିତରେ ବଳରାମ ଦାସ ହେଉଛି ଅଗ୍ରଗଣ୍ୟ, ଏବଂ ପଞ୍ଚସଖାଙ୍କ ଭିତରେ ତାଙ୍କୁ ସମସ୍ତେ ମାନନ୍ତି, ପ୍ରଭୁ ବି ମାନନ୍ତି। ତେଣୁ ଏ ପୁରୀ ଜିଲ୍ଲା ଗୋପଞ୍ଚଳ କୋଣାର୍କ ଠାରୁ ପିପିଲି ପର୍ଯ୍ୟନ୍ତ ତାଙ୍କର ଧାପ। ସେ ଖାଲି ଏଠି ବୁଲିଛନ୍ତି ତାହା ନୁହେଁ, ଚୈତନ୍ୟଙ୍କ ଗହଣରେ, ଗ୍ରହଣ ନୁହେଁ, ତାର ଶବ୍ଦ ହେଉଛି ଗ ଆଉ ହ ଅଣ। ଭଲ କରି ବୁଝ। ଶ୍ରୀ ଜଗନ୍ନାଥ ତାଙ୍କ ଭକ୍ତମାନଙ୍କ ଗହଣରେ ଶ୍ରୀ ବଡ଼ଦାଣ୍ଡ ଉପରେ ରଥଯାତ୍ରା ଉପରେ ମାଉସୀ ମା ଘରକୁ ଯାଉଛନ୍ତି।
ତାକୁ କୁହନ୍ତି ଗହଣ। ପଛରେ କାଳିଆ ଆସେ ଗହଣ ଲଗାଇରେ, ସାରିଆ ଦାସ ଲେଖୁଛି। ସେ କ'ଣ ମୁଁ କହିଛି? ଭାଇମାନେ ମୋର କହିଲେ, ସେ ଗହଣ ଦଳର ପ୍ରତିଷ୍ଠାତା ରାଜା ନରସିଂହ ଦେବ, ମୁଁ ତାକୁ କରିନି। ଏଇପରି କେତେ ଯୁଗ କେତେ କ'ଣ ଚାଲିଯାଇଛି। ଯୁଗେ ଯୁଗେ ସେ ଗହଣରେ ଅଛନ୍ତି। କିଏ ଅଛନ୍ତି? ଜଗନ୍ନାଥ ଅଛନ୍ତି। ତମେ ଅଛ ନା ମୁଁ ଅଛି? ନା, କେବେ ନୁହେଁ। ମୋ ଗହଣରେ ଆସର ପାଇବା ପାଇଁ କ୍ଷମତା ମୋର ନାହିଁ। ଅଭିରାମ ପରମହଂସ କହିଲା, ପ୍ରଭୁ ତୋର ଦୁଆରରେ ମୁଁ ଟିକେ ଝାଡ଼ୁ ଦେବି, ମୋତେ ଟିକେ ସ୍ଥାନ ଦେ। ରାତ୍ରରେ ଆସେ ନାହିଁ, ଦିନରେ ଆସେ ନାହିଁ। ଏମନ୍ତ ବେଳାରେ ପ୍ରଭୁ ଆସିଛ, ଟିକେ ଆପଣଙ୍କ ପାଖରେ ନ୍ୟୁନ ହେଇ କହୁଛି, ଆପଣଙ୍କର ଦାଣ୍ଡରେ ଝାଡ଼ୁ ଦେବା ପାଇଁ ମୋତେ ଦାୟିତ୍ୱ ଟିକେ ନାକୁ ଦିଅନ୍ତୁ ବା ନିଯୁକ୍ତି ଯାହା କୁହନ୍ତି ପୋଷ୍ଟିଂ କରିଦିଅନ୍ତୁ। ମନା କଲେ, ତା ପଦବୀ ପୂରଣ ହେଇଯାଇଛି। ମୋ ପୂର୍ବ କହିବା ଅନୁସାରେ ପଦବୀ ପୂରଣ ହେଇଯାଇଛି, ଆଉ ଦ୍ୱିତୀୟ ଭ୍ୟାକେନ୍ସି ନାହିଁ, ଆଉ ପଦବୀ ତା ପାଇଁ ନାହିଁ। କିନ୍ତୁ ସେଇଥିରୁ ମନେ ରଖିଥା, ଆମର ଏ ଶରୀର ପଞ୍ଚସଖାଙ୍କର ଶରୀର। ସେଇ ବଳରାମ ଦାସ ଗାଦି ମୁଁ ଆ ପୂର୍ବରୁ ଥରେ ଆସିଥିଲି, ଗୋଟେ ରାହାସ କରିଥିଲି। ସ୍ଥାନୀୟ ଲୋକମାନଙ୍କ ସହିତ ମୋର ପରିଚୟ ନଥିଲା, ସ୍ଥାନୀୟ ଲୋକମାନଙ୍କ ସହିତ ମୋର ପରିଚୟ ନଥିଲା। ଗହଣ ଦଳ ଏହିପରି ଆସେ, ଏଇଭଳି ଚାଲିଯାଏ। ଦ୍ୱିତୀୟ ଥର ପାଇଁ ପୁଣି ଆସିଲି। ସ୍ଥାନୀୟ ଲୋକ ପହଞ୍ଚିଥିଲେ, ମୁଁ ତାଙ୍କ କଥା ରକ୍ଷା କରି ଆସିଛି। କହିବାରେ ଯଦି କୌଣସି ଭୁଲ ତ୍ରୁଟି ଥାଏ ତାହେଲେ ମୋତେ କ୍ଷମା କରିଦେବେ। କହିବାରେ ଅନେକ କଥା ତ୍ରୁଟି ଥାଏ। ତେଣୁ ବଳରାମ ଦାସଙ୍କର ବର୍ଣ୍ଣନା, ତାଙ୍କ ସମ୍ପର୍କରେ ବର୍ଣ୍ଣନା କରିବା ଏ ଛୋଟ ତୁଣ୍ଡରେ ଠିକ୍ ହେବନି। କାରଣ ସେ ବ୍ରହ୍ମ ସହିତ ତାଙ୍କ ବ୍ରହ୍ମ ମିଶିଯାଏ, ପୁଣି ଫେରି ଆସେ। ଆଉ ଏ ଅଞ୍ଚଳ ଧନ୍ୟ, ଏଭଳି ଲୋକକୁ ହାତରେ ପାଇ ତାଙ୍କ ଜୀବନ ଧନ୍ୟ ହେଇଯାଇଛି। ଏ ଗୋଡ଼ି ମାଟି ପାଣି ପବନ ଠାରୁ ଯାହା କିଛି ଦେଖୁଛନ୍ତି ଆପଣମାନେ, ଆକାଶର ଚନ୍ଦ୍ର ସୂର୍ଯ୍ୟ ତାରା ସମସ୍ତେ ପବିତ୍ର ହେଇଯାଇଛନ୍ତି। ଏ ମାଟି ଧନ୍ୟ, ଏ ସ୍ଥାନରେ ଯେଉଁ ଜୀବ ଏବଂ ଜଗତ ଅଛି ତାଙ୍କୁ ମୋର କୋଟି କୋଟି ପ୍ରଣାମ କରି ମୋର ବକ୍ତବ୍ୟ ଶେଷ କରୁଛି। ଆସନ୍ତା କାର୍ଯ୍ୟକ୍ରମ ଗହଣ ଦଳ ପାଇଁ କିଛି ନାହିଁ। ଏବେ ଆପଣମାନେ ଗହଣ ଦଳରେ ଆଜି ପର୍ଯ୍ୟନ୍ତ ଯେଉଁମାନେ ଆସିଛନ୍ତି, ଏଣେ ତେଣେ ନ ହୋଇ ନିଜ ଘରେ ନିଜ ଆଶ୍ରୟ ନେଇ ରହିଯାଅ। ଏବେ କୋଠ ଦଳ ଭକ୍ତ ଉପଗତ ହେଇଛନ୍ତି। କୌଣସି ଆଶା ଆକାଂକ୍ଷା ନେଇ ଗହଣ ଦଳ ମେଳାକୁ ଆସନ୍ତୁ ନାହିଁ କି ଏ ଆସରରେ ବସନ୍ତୁ ନାହିଁ। ଯଦି ନିଷ୍କାମ ଭାବ ଆପଣମାନଙ୍କ ପାଖରେ ଅଛି, ନିଷ୍କାମ ଭାବ, ତାହେଲେ ବସିବା ପାଇଁ ଚେଷ୍ଟା କରନ୍ତୁ। ପରୀକ୍ଷା ହୋଇବ, ବିଚାର ଲାଗିବ, କର୍ମରୁ ଧରା ପଡ଼ିବେ। ଏ ଗର୍ବୀ ଅହଙ୍କାରୀ ଖଚୁଆ ମିଛୁଆ କାଳ ଘାତେ ନାଶ ଯିବେ। ସମୟ ଏବେ ଆସିଛି, ଆଶା ରଖିଛି ପ୍ରଭୁ ନିଶ୍ଚୟ ଆସିବେ। ଆଶା ରଖିଛି, ଭରସା ପାତିଛି, ଆଶା ରଖିଛି, ଭରସା ପାତିଛି। ତ କ'ଣ ସଭାପତି ମହାଶୟ କହିଲେ, ତାଙ୍କୁ କେହି ଚିହ୍ନି ପାରିବେ ନାହିଁ। କିନ୍ତୁ ତାଙ୍କ ଲେଖା ଉପରେ ଯେତିକି ମୁଁ ଗବେଷଣା କରିଛି, ଯେତିକି ଏ ମୂର୍ଖ ବୁଦ୍ଧିରେ ମୁଁ ଜାଣିଛି, ସେ ଆସିଲେଣି। କାହିଁକିନା ସେ ନ ଆସିଲେ ତାଙ୍କ ଧର୍ମ କେବେ ହେଲେ ପ୍ରକାଶ ହେବ ନାହିଁ। ଆଉ ତାଙ୍କ ଲୋକ ଏମିତି ଥେଇ ଥେଇ ଧେଇ ଧେଇ ହେଇକିରି ନାଚିବେ ନାହିଁ। ଆଉ ସଜାଗ କରି କହିଦେଇ ଯାଉଛି, ଧର୍ମ।